ପିଲା ମାଲିକେ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Welcome back to my YouTube channel. ମୁଁ ପୁରୀ ପିଲା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାକୁ ପୁରୀରେ ଏକ ଅନନ୍ୟ ପର୍ବ। ଅକ୍ଷୟ ତୃତୀୟାରେ ପୁରୀରେ ଅଲଗା ରୂପେ ପାଳନ କରାଯାଏ ଅକ୍ଷୟ ତୃତୀୟାକୁ। ଆଉ ପ୍ରତି ଘରେ ଘରେ ମାଟିରେ ତିଆରି ଘଡ଼ି ପତୁଲି ବସେ, ତାପରେ ଛୋଟ ଛୋଟ ଖେଳଣା ବସେ। ଆଉ ସେଇ ଖେଳଣାକୁ ଛୋଟ ଛୋଟ ପିଲାମାନେ ଆସିକି ନିଅନ୍ତି। ଏଇଟା କେବଳ ପୁରୀରେ ଅଛି, ଆଉ କେଉଁଠି ଅଛି ମୁଁ କହିପାରିବିନି। ଆଉ ଆମ ଘରେ ବି ଆଜି ହେଇଥିଲା, ଅକ୍ଷୟ ତୃତୀୟା ପାଳନ ହେଇଥିଲା। ଚାଲନ୍ତୁ ଦେଖିବା କେମିତି ଅକ୍ଷୟ ତୃତୀୟା ପାଳନ ହେଇଥିଲା ଆମ ଘରେ। ଜୟ ଜଗନ୍ନାଥ। ବର୍ତ୍ତମାନ ସୁଇମିଂ ପୁଲରେ ଗାଧୁଆଟା ହେଉଛି। ଆମର ସି ବିଚ୍ ପାଖ ସୁଇମିଂ ପୁଲଟା ଗୋଟେ ଏସିଆନ୍ ଲାଗୁନ୍ ଦେଖିପାରୁଥିବେ। ଏଇଟା ତାଙ୍କ ସୁଇମିଂ ପୁଲ୍। ଏଇଟା ବଡ଼ ସୁଇମିଂ ପୁଲଟେ, ବଢ଼ିଆ ସୁଇମିଂ ପୁଲଟେ। ପୁରା ମୁହଁରେ ପଶୁ ପଶୁ ପୁରା ଲନ୍ରେ ତାଙ୍କ ସୁଇମିଂ ପୁଲଟା। ଏଇଟା ତାଙ୍କ ଲନ୍ଟା, ଏଇଟା ତାଙ୍କ ଫଟୋ ସେକ୍ସନଟା ତାଙ୍କର। ଏଇଟା ଗୋଟେ ପାର୍ଟି ସେକ୍ସନ ଏରିଆରେ ଅଛି ଗୋଟେ ବଢ଼ିଆ ଭାବରେ। ବକ୍ସ ଫକ୍ସ ଥୋଇକି ପାର୍ଟି କରିପାରିବେ ଆପଣମାନେ। ଆଉ ଏଠିକି ଏଇଟାର ହୋଟେଲର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣମାନେ ଯେତେବେଳେ ଆସିବେ, ବଢ଼ିଆ ସେ ଆପଣମାନଙ୍କୁ ୱେଲକମିଂ କରାହେବ। ବଢ଼ିଆ ମ୍ୟାନେଜମେଣ୍ଟ ଏଠି। ଆଉ ତାହେଲେ ଆସନ୍ତୁ ଏଠି ଏସିଆନ୍ ଲାଗୁନରେ ଆସିକିରି ସୁଇମିଂ ପୁଲ୍ର ମଜା ନିଅନ୍ତୁ। ଆଉ ବଢ଼ିଆ ବଢ଼ିଆ ରୁମ୍ ଅଛି, ରହିବା ରୁହନ୍ତୁ, ଷ୍ଟେ କରନ୍ତୁ, ବଢ଼ିଆ ବଢ଼ିଆ ଲାଗିବ। ପୁରା ସି ବିଚ୍ ପାଖରେ, ପୁରା ସି ବିଚ୍ ସାମ୍ନାରେ। ଆଉ ଏଇଟା ଲୋକେସନଟା ହେଉଛି ଆମର ଯେଉଁ ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡ଼, ଷ୍ଟର୍ଲିନ୍ ରୋଡ଼ଟା ହେଇଛି, ଷ୍ଟର୍ଲିନ୍ରୁ ଯାଇଛି ମାଲତୀପାଟପୁର ଡାଇରେକ୍ଟ ସେଇଠି ଆସିବ। ସେଇଠୁ ଲାଇଟ୍ ହାଉସ୍ ଆଡ଼ିକି ଆଇଲା ବେଳକୁ ବା ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ଭୁବନେଶ୍ୱର ଆଡ଼ିକି ଗଲାବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ ଏସିଆନ୍ ଲାଗୁନ୍ ବୋଲି ହୋଟେଲଟା। ଦେଖନ୍ତୁ, ବଢ଼ିଆ ହୋଟେଲଟେ, ଆସନ୍ତୁ ମଜା ନିଅନ୍ତୁ। ଆଉ ଆଜି ବି ହେଉଛି ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ହୁଏ। ରଥକାଠ ଅନୁକୂଳ ହେଇକିରି ଆମର ଯେଉଁ ରଥ କାମ ପାଇଁ ଆଜ୍ଞାମାଳ ମହାପ୍ରଭୁ ଆସିବ। ରଥ କାମ ଆଜି ଷ୍ଟାର୍ଟ ହେବ। ତାପରେ ଚନ୍ଦନ ଯାତ୍ରାର ଆଜି ଆରମ୍ଭ। ଆପଣମାନେ ଜାଣିଥିବେ, ମାନେ ଯେମିତି ଆମ ଗରମ ହେଉଛି, ଆମେମାନେ ଗରମ ହେଲେ କୁଆଡ଼େ ଯାଉଛୁ? କେଉଁ ନଈ, ପୋଖରୀ କି ସୁଇମିଂ ପୁଲ୍ ଯାଉଛୁ। ସେମିତି ଆମର ମହାପ୍ରଭୁଙ୍କୁ ବି ତାଙ୍କର ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ସେମାନେ ବି ମାନେ ବର୍ଷକୁ 21 ଦିନ ବାହାରକୁ ଆସନ୍ତି କେଳି କରିବା ପାଇଁ। ଆଉ ଆମେମାନେ କେମିତି ମାନେ ଯାଉ, ଗୋଟେ ଯୁଆଡ଼େ ଗଲେ ସାଙ୍ଗମାନଙ୍କୁ ନେଇକି ଯାଉ, ସେମିତି ମହାପ୍ରଭୁ ବି ତାଙ୍କ ସାଙ୍ଗମାନଙ୍କୁ ନେଇକି ଯାଆନ୍ତି। ତାଙ୍କ ସାଙ୍ଗମାନେ ହେଲେ କିଏ ନା ପଞ୍ଚୁପାଣ୍ଡବ। ଆଉ ଯାତ୍ରାକୁ ଯାଆନ୍ତି ହେଲା ରାମକୃଷ୍ଣ, ମଦନମୋହନ, ଭୂଦେବୀ ଶ୍ରୀଦେବୀ। ଆଉ ପଞ୍ଚୁପାଣ୍ଡବ ଭିତରେ ହେଲେ ମାର୍କଣ୍ଡେୟ, ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ନୀଳକଣ୍ଠ ଯାଆନ୍ତି। ଆଉ ସେଠାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଆଉ ସେଠାରେ ଘର୍ଷଣ ଜଳ ଭୋଗ ହୁଏ। ଆଉ ଘର୍ଷଣ ଜଳ ମାନେ ଭାଙ୍ଗ। ମାନେ ଆପଣ ଜାଣିଥିବେ, ପୁରୀ ଲୋକମାନଙ୍କର ବର୍ଷକୁ 12 ମାସ ଭାଙ୍ଗ ନହେଲେ ଚଳିବନି। ସେମିତି ଭାଙ୍ଗ ଖାଇକିରି ପୋଖରୀ ପାଣି ଯାଆନ୍ତି। ପୋଖରୀ ପାଣି କିଏ ଗଲାଣି ପିପିଲି, କିଏ ଗଲାଣି ସାତପଡ଼ା, ଆଉ କିଏ ଗଲାଣି କୋଣାର୍କ। ଚାଲନ୍ତୁ ଦେଖିବା ଚନ୍ଦନ ଯାତ୍ରା କିପରି ଅନୁଷ୍ଠିତ ହେଉଛି। ଆଉ ଚନ୍ଦନ ପୋଖରୀ, ନରେନ୍ଦ୍ର ପୋଖରୀ, ଚାଲନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କ ଅପେକ୍ଷାରେ ଡଙ୍ଗା ଦୁଇଟି, ନନ୍ଦା, ଭଦ୍ରା, ଆଉ ଇଏ ହେଉଛି ଚନ୍ଦନ ଚକଡ଼ା, ସୁନ୍ଦର ସଜି ହେଇଛି। ନରେନ୍ଦ୍ର ଚାରିପଟେ ବି ଯେଉଁ ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି। ସୌନ୍ଦର୍ଯ୍ୟକରଣ ବଢ଼ିଆ ହେଇଛି ନରେନ୍ଦ୍ର ପୋଖରୀର। ଇଏ ହେଲେ ପଞ୍ଚମହାଦେବ। ୟାଙ୍କର ଚନ୍ଦନ କୁଣ୍ଡ ଗାଧୋଇବା କୁଣ୍ଡ ଅଲଗା, ଆଉ ରାମକୃଷ୍ଣଙ୍କର ଗାଧୋଇବା କୁଣ୍ଡ ଅଲଗା, ଆଉ ଆମର ଭୂଦେବୀ ଶ୍ରୀଦେବୀ ଆଉ ମଦନମୋହନ ଗାଧୋଇବା କୁଣ୍ଡ ଅଲଗା। ପଞ୍ଚମହାଦେବ ଆଉ ରାମକୃଷ୍ଣଙ୍କର ଗାଧୋଇବାକୁ ସର୍ବସାଧାରଣ ଦେଖିପାରିବେ, କିନ୍ତୁ ଆମର ଭୂଦେବୀ ଶ୍ରୀଦେବୀ ଆଉ ମଦନମୋହନଙ୍କ ସର୍ବସାଧାରଣ ଦର୍ଶନ ନିଷେଧ। ଆଉ ଇଏ ହେଉଛନ୍ତି ମହାପ୍ରଭୁ ମଦନମୋହନ, ଭୂଦେବୀ ଶ୍ରୀଦେବୀ। ବର୍ତ୍ତମାନ ମଇଲମ ହେଉଛନ୍ତି। ମଇଲମ ପରେ ମାଣ୍ଡୁଅ ଭୋଗ ଖାଇକିରି ଚାପ, ରାତି ଚାପ ଖେଳିବେ, ତାପରେ ମନ୍ଦିରକୁ ଯିବେ। ଆଉ ବର୍ତ୍ତମାନ ଦିଅଁ ଚାପ ଉପରୁ ବିଜେ କରିକି ଚାପ ଅନୁଷ୍ଠିତ ହେଉଛି। ଜୟ ଜଗନ୍ନାଥ।
ଭିଡ଼ିଓଟି ଭଲ ଲାଗିଥିଲେ ମୁଁ ପୁରୀ ପିଲା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।